ବିଧାନସଭାର ଚଳିତ ଅଧିବେଶନରୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ଏହାର ପ୍ରତିବାଦରେ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ବିଜେପି ସଦସ୍ୟ। ବାଚସ୍ପତି ସୂର୍ଯ୍ୟ ପାତ୍ର ଧାରଣାସ୍ଥଳକୁ ଯାଇ ବୁଝାସୁଝା କରିଥିଲେ ମଧ୍ୟ ବିଜେପି ସଦସ୍ୟମାନେ ଧାରଣା ଜାରି ରଖିଛନ୍ତି। ସାରା ରାତି ଧାରଣାରେ ବସିବା ପରେ ଆଜି ଏହି ପ୍ରସଙ୍ଗରେ ଏକ ପ୍ରେସମିଟ୍ କରିବେ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ସୋମବାର ରାଜ୍ୟପାଳଙ୍କୁ ଭେଟି ବିଧେୟକ ପାରିତ ହେବା ସମୟରେ କିଭଳି ବିରୋଧୀ ଦଳର ନେତାଙ୍କୁ କହିବାକୁ ଦିଆଗଲା ନଥିଲା, ସେ ନେଇ ଅବଗତ କରାଯିବ ବୋଲି ସେ କହିଛନ୍ତି। ଶନିବାର ମଧ୍ୟାହ୍ନରେ ଖଣି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତାବ ଆଣିଥିଲେ କଂଗ୍ରେସ ବିଧାୟକ, କିନ୍ତୁ ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ। ଏଥିରେ ବିଜେପି ସଦସ୍ୟମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଖଣି ଧାନ ପ୍ରସଙ୍ଗରେ ଆଲୋଚନା ହେଉନଥିବାରୁ ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା କରିଥିଲେ। ଏହା ଭିତରେ ଲୋକାୟୁକ୍ତ ସଂଶୋଧନ ବିଲ୍ ମଧ୍ୟ ବିନା ଆଲୋଚନାରେ ପାସ୍ ହୋଇଥିଲା। ଅଗଣତାନ୍ତ୍ରିକ ଭାବରେ ବିଧାନସଭା ଚାଲୁଥିବା କହି ହଙ୍ଗାମା କରିଥିଲେ ବିଜେପି ସଦସ୍ୟମାନେ। କହିବାର ସୁଯୋଗ ଦିଆଯାଉ ନଥିବାରୁ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିଥିଲେ ବିଷ୍ଣୁଚରଣ ସେଠୀ, ଜୟନାରାୟଣ ମିଶ୍ର, ମୋହନ ମାଝୀ। ତେବେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଇୟରଫୋନ୍ ସହିତ ପେପର ଫୋପାଡ଼ିଥିଲେ। ଗୃହରେ ଏଭଳି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥିବା ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଥିଲା ଶାସକ ଦଳ। ଏହାପରେ ତିନି ବିଧାୟକ ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର, ମୋହନ ମାଝୀଙ୍କୁ ବିଧାନସଭାର ଚଳିତ ଅଧିବେଶନରୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି।
ମୋ ବନ୍ଧୁମାନେ ବାହାରେ ବସିଛନ୍ତି, ତାଙ୍କୁ ଉଠେଇକି ଘରକୁ ପଠାଉଛି। ମୁଁ କହିଲି ବିଧାନସଭା ଭିତରେ there may be different political parties, ବାହାରେ ସମସ୍ତ ବନ୍ଧୁ। ହଁ, ନ୍ୟାଚୁରାଲି କାହିଁ ବସିବେ? କ'ଣ ହେଇଛି କି? କ'ଣ ହେଇଛି କି? କ'ଣ ସସ୍ପେଣ୍ଡ ହେଇଛି? ଫୁଟେଜ ଯାହା ବାହାରିବ, law will take its own course of action.
ଯେଉଁ ତିନି ଜଣ ବିଧାୟକକୁ ଯେଉଁ ସସ୍ପେଣ୍ଡ କରାଗଲା, ଆମକୁ କାହିଁକି ପକ୍ଷ ରଖିବା ପାଇଁ ଦେଲେ ନାହିଁ, ତାର ପ୍ରତିବାଦରେ ଆମେ ବିଧାନସଭା କକ୍ଷ ତ୍ୟାଗ କରିକି ଆସିଲୁ। ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ଦେଇଛୁ। ଆମେ ନିଷ୍ପତ୍ତି ନେଲୁ ଯେ ରାତି ସାରା ମଧ୍ୟ ଏଠି ଧାରଣା ଦେଇକି ଦେବୁ ଏବଂ କାଲି 10ଟା ପରେ ଆମେ ପାର୍ଟି ଅଫିସରେ ଯାଇ ପ୍ରେସମିଟ୍ କରିବୁ। ସୋମବାର ଦିନ ଗଭର୍ଣ୍ଣର ପାଖରେ ଯାଇକି ଆମେ ଫେରାଦ ଲଗେଇବୁ ଯେ ବିଧାୟକ ପାରିତ ସମୟରେ ଆମକୁ କହିବାକୁ ଦିଆଗଲା ନାହିଁ ଏବଂ ବଳପୂର୍ବକ 315 ବଳ ଦେଖେଇକି ତିନି ଜଣ ବିଧାୟକକୁ ସସ୍ପେଣ୍ଡ କରାଗଲା, ଆମକୁ ପକ୍ଷ ରଖିବାକୁ ଦିଆନଯାଇଥିବା କାରଣ ଆମେ କ୍ଷୋଭ ପ୍ରକାଶ କରୁଛୁ, ବାଚସ୍ପତି ନିନ୍ଦା ମଧ୍ୟ କରୁଛୁ।
ବାଚସ୍ପତିଙ୍କ ଉପରକୁ ଜୋତା ଫିଙ୍ଗା ଘଟଣାକୁ ନିନ୍ଦା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଏହା ବିଧାନସଭା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଗୃହ ଭିତରେ ଏଭଳି ଅଶୋଭନୀୟ ଆଚରଣ ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ବିଜେପି ବିଧାୟକଙ୍କ ଏଭଳି ଆଚରଣ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି।
ଓଡ଼ିଶା ବିଧାନସଭା ଇତିହାସରେ ଫେର ଗୋଟେ କଳା ଦାଗ ସେ ଲଗେଇଛନ୍ତି। ତ ଓଡ଼ିଶାର ଜନସାଧାରଣ ମଧ୍ୟ ଏକଥା ଦେଖିବା ଦରକାର କି ସବୁ ଜିନିଷ ଭିତରେ, ସବୁ ତର୍କ ବିତର୍କ ଭିତରେ ଶାଳୀନତା କିଏ ଭୁଲିବା ଉଚିତ ନୁହଁ। ଯଦି ବିଧାୟକମାନେ ତାଙ୍କ ଶାଳୀନତା ବାହାରକୁ ଯିବେ, ତାହେଲେ ସିଏ ତାଙ୍କ ଦଳର କର୍ମକର୍ତ୍ତା ହଉ ବା ଓଡ଼ିଶାର ଜନସାଧାରଣ କିଭଳି ମେସେଜ ଦେଉଛନ୍ତି, ସିଏ ଆତ୍ମସମୀକ୍ଷା କରିବା ଉଚିତ, ନା କି ସେ ପଚାରିବା ଉଚିତ କି ଅଗଣତାନ୍ତ୍ରିକ ଭାବରେ। କେଉଁ ଗଣତନ୍ତ୍ର କହୁଛି ଏଠି ଆପଣ ଅଶ୍ଳୀଳ ଭାଷାରେ କହିକି ଆପଣ ଚପଲ ଜୋତା ପକେଇବେ? ଏଇଟା କ'ଣ ଶାଳୀନତା?
ବାଚସ୍ପତିଙ୍କୁ ସେ ଆକ୍ରମଣ କରିଛନ୍ତି ଏବଂ ଗୃହର ସୁରକ୍ଷାକୁ ସେ ଭାଙ୍ଗିଛନ୍ତି ଏବଂ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ସେ ବାଚସ୍ପତିଙ୍କ ଉପରେ ଆକ୍ରମଣ କରିଛନ୍ତି, ସେଥିପାଇଁ ସେ ସାଧାରଣ ଜନସାଧାରଣଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ କ୍ଷମା ମାଗିବା ଉଚିତ।
ସ୍ପିକରକୁ ଟାର୍ଗେଟ କରି ଜୋତା ଫିଙ୍ଗିବା ନା ଆମେ ପସନ୍ଦ କରୁଛୁ ନା ଆଉ କିଏ ପସନ୍ଦ କରୁଛନ୍ତି। ଏପରିକି ବିଜେପି ଦଳର ନେତୃବୃନ୍ଦ ମଧ୍ୟ ତାକୁ ପସନ୍ଦ କରୁନାହାନ୍ତି। 6 ଥର ଫିଙ୍ଗା ହେଇଛି କିଛି ନା କିଛି ବସ୍ତୁ ବାଚସ୍ପତିଙ୍କ ଉଦ୍ଦେଶ୍ୟରେ। 3 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ବିଧାନସଭାରେ ମୁଁ କହିଛି ଅନ୍ୟ 3 ଜଣ କିଏ ଗୃହ ଜାଣିବାର ଆବଶ୍ୟକତା ଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଗଣତନ୍ତ୍ରର ପବିତ୍ର ଗୃହରେ ବିଧାୟକଙ୍କ ଅଗଣତାନ୍ତ୍ରିକ ଆଚରଣ ମହଙ୍ଗା ପଡ଼ିଛି। ବାଚସ୍ପତିଙ୍କ ଉପରକୁ ଜୋତା ଫୋପାଡ଼ି ହେବା ଘଟଣାରେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ସମ୍ବଲପୁର ବିଧାୟକ ଯିଏକି ରହିଛନ୍ତି ଜୟନାରାୟଣ ମିଶ୍ର ଏବଂ କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଭଳି ଯେଉଁ ଅଶୋଭନୀୟ ଆଚରଣ ଯେଭଳି ଭାବରେ ଗୃହରେ ପ୍ରଦର୍ଶନ କରାଗଲା, ଯାହାକୁ ନେଇକି ମଧ୍ୟ ଗୋଟେ ନିନ୍ଦା କରିଛି ବିଜେଡି ଏବଂ କଂଗ୍ରେସ। ତ ବିଜେପିର ଷ୍ଟାଣ୍ଡ କ'ଣ ରହିଛି? ଯେହେତୁ ସେମାନେ ଧାରଣା ଦେଇଛନ୍ତି, ପ୍ରେସମିଟ୍ କେତେବେଳେ କରିବେ, ପୁରା ଅପଡେଟ୍ କ'ଣ ରହିଛି ମହେଶ ଆପଣଙ୍କ ପାଖରେ?
ଦେଖନ୍ତୁ, ବିଜେପି ବିଧାୟକ ମାନେ ଗତ କାଲିଠୁ ରାତି ତମାମ ଧାରଣାରେ ବର୍ତ୍ତମାନ ସୁଦ୍ଧା ବସି ରହିଛନ୍ତି ଏବଂ ଆଜି ଏ ନେଇକି ସେମାନେ ପ୍ରେସମିଟ୍ କରିବେ ଯେ ଯୋଉଭଳି ଭାବରେ ଗୋଟେ ବିଲ୍ ଯେତେବେଳେ ଗୃହରେ ପାରିତ ହୁଏ, ସେତେବେଳେ ଆଲୋଚନା ହେଇଥାଏ ଏବଂ ବିନା ଆଲୋଚନାରେ ବାଚସ୍ପତି ଯେଉଁଭଳି ଭାବରେ ବିଲ୍କୁ ପାରିତ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ ଏବଂ ବାଚସ୍ପତି ଏକ ପକ୍ଷପାତିତା କରୁଛନ୍ତି। ଏହାର ପ୍ରତିବାଦରେ ସେମାନେ ଗତ ରାତି ତମାମ ଏବଂ ବର୍ତ୍ତମାନ ସୁଦ୍ଧା ଧାରଣା ତାଙ୍କର ଜାରି ରହିଛି। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ପ୍ରତିବାଦ ତଳେ ବିଜେପିର ବିଧାୟକମାନେ ଧାରଣାରେ ବସି ରହିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ 10ଟା ସମୟରେ ଦଳୀୟ କାର୍ଯ୍ୟାଳୟରେ ରହିଛି ଏବଂ ଏହାପରେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ବାଚସ୍ପତିଙ୍କ ଯୋଉ ପକ୍ଷପାତିତା ନେଇକି ସେମାନେ ରାଜ୍ୟପାଳଙ୍କୁ ଫେରା ଦେବେ। ଏବଂ ଗତକାଲି ବାଚସ୍ପତି ମଧ୍ୟ ଆସିଥିଲେ, ତାଙ୍କୁ ବୁଝାସୁଝା କରିଥିଲେ ଏବଂ ଧାରଣା ପ୍ରତ୍ୟାହୃତ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ ମଧ୍ୟ ସେମାନେ ବିଜେପିର ବିଧାୟକମାନେ ସମ୍ମତି ପ୍ରକାଶ କରିନଥିଲେ ଏବଂ ରାତି ତମାମ ପୁରା ଧାରଣାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସି ରହିଛନ୍ତି। ଏବଂ ଏଇ ଯୋଉ ଯଦିଓ ବିଧାନସଭାର ବଜେଟ ଅଧିବେଶନ ଶେଷ ହୋଇଛି, କିନ୍ତୁ ଯଦି ବିଗତ ଦିନର ଇତିହାସ ମଧ୍ୟ ଦେଖାଯିବ ଯେ ଏଥରର ବଜେଟ ଅଧିବେଶନଟି ପୁରା ସ୍ମରଣୀୟ ହେଇକି ରହିବ। ଏବଂ ଏଇଥିପାଇଁ ଯେ ଯଦି ତମାମ ବଜେଟ ଅଧିବେଶନକୁ ଦେଖାଯିବ ଯେ ପୂର୍ବରୁ କେବେ ହେଲେ ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ ବିଧାୟକ ମାନେ ପୁରା ରାତି ତମାମ ଧାରଣା ଦେବା ନଜିର ନାହିଁ। ଏବଂ ଏଇ ବଜେଟ ଅଧିବେଶନରେ ଦେଖାଯିବ ଯେ ବିଧାୟକ ଗୃହ ଭିତରେ ସାନିଟାଇଜର ବି ଆତ୍ମହତ୍ୟା ଉଦ୍ୟମ କଲେ ବିରୋଧୀ ବିଧାୟକ ମାନେ। ଅତୀତରେ ମଧ୍ୟ କେବେ ବିରୋଧୀ ବିଧାୟକ ମାନେ ବିଧାନସଭାରୁ ନବୀନ ମୁଖ୍ୟମନ୍ତ୍ରୀଙ୍କୁ କେବେ ଯାଇକି ତାଙ୍କ ବାସଭବନରେ ଭେଟିଥିବା କଥା ମଧ୍ୟ ଭେଟି ନଥିଲେ। ଏବଂ ଏଥର କିନ୍ତୁ ଏଇ ଯୋଉ ଅଧିବେଶନଟି ଯଦି କୁହାଯିବ, ତାହେଲେ ଇଏ ଏକ ସ୍ମରଣୀୟ ହେଇକି ରହିବ ଏବଂ ଭିନ୍ନ ଏକ ଅଧିବେଶନ ହେଇକି ରହିବ ଯେ ବିଧାୟକ ମାନେ ଗଲେ ନବୀନ ନିବାସ ମଧ୍ୟ ବିରୋଧୀ ଦଳର ବିଧାୟକ ମାନେ, ତାଙ୍କ ସହିତ ଶାସକ ଦଳର ବିଧାୟକ ମାନେ ଗଲେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ ଏବଂ ଆତ୍ମହତ୍ୟା ଉଦ୍ୟମ କଲେ।
ଏଥର ନିଶ୍ଚିତ ଭାବରେ ଏଥର ଚଳିତ ଅଧିବେଶନ ଆପଣ ଯେମିତି କହୁଛନ୍ତି ସ୍ମରଣୀୟ ହୋଇ ରହିବ, ଯେତେବେଳେ ସାନିଟାଇଜର ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ ବିଜେପି ବିଧାୟକ, ଅନ୍ୟପଟେ ଜୋତା ଫିଙ୍ଗା ପ୍ରସଙ୍ଗକୁ ନେଇକି। କାହିଁକିନା ଆପଣ ଦେଖନ୍ତୁ, ଠିକ୍ 17 ବର୍ଷ ପରେ, ମହେଶ, ଯଦି ଆମେ ଟିକେ ମନେ ପକାଇବା, 17 ବର୍ଷ ପରେ ପୁଣି ସେଇ ସମାନ ଘଟଣା ଓଡ଼ିଶା ବିଧାନସଭାରେ ଦେଖିବାକୁ ମିଳିଛି। କାହିଁକିନା 2004 ମସିହାରେ ଠିକ୍ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଗୃହ ଭିତରେ ତତ୍କାଳୀନ ବାଚସ୍ପତି ଥିଲେ ମହେଶ୍ୱର ମହାନ୍ତି, ତାଙ୍କ ଉପରକୁ ଜୋତା ଫୋପାଡ଼ିଥିଲେ ତତ୍କାଳୀନ କଂଗ୍ରେସ ବିଧାୟକ ଅନୁପ ସାଏ। ସେତେବେଳେ ଏହି ଘଟଣାକୁ ନେଇକି ବିଧାନସଭାରେ ଅନେକ ମଧ୍ୟ ତୁମ୍ବି ତୋଫାନ ହୋଇଥିଲା। ତ ଏଇ ଯୋଉ ଜୋତା ଫିଙ୍ଗା ଘଟଣା, ଗୋଟେ ଗଣତନ୍ତ୍ରର ପବିତ୍ର ମନ୍ଦିର, ଯାହାକୁ ନେଇକି କଂଗ୍ରେସ ଏବଂ ବିଜେଡିର ବିଧାୟକ ସେମାନେ କଣ କହୁଛନ୍ତି ମହେଶ?
ଦେଖନ୍ତୁ, ଗତକାଲି ବି ଯଦି କୁହାଯିବ ଶାସକ ଦଳ ବିଧାୟକ ମାନେ ସେମାନେ ମଧ୍ୟ ଯୋଉ କାର୍ଯ୍ୟାନୁଷ୍ଠାନ ଦାବି କରିବା, ସେମାନେ ମଧ୍ୟ ତାଙ୍କର ଯେହେତୁ ଶାସକ ଦଳ ରହିଛନ୍ତି, ତେଣୁ ସେମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ବାଚସ୍ପତିଙ୍କ ପାଖରେ। କଂଗ୍ରେସର ଯୋଉ ବିଧାୟକ ମାନେ ସନ୍ତୋଷ ସିଂ ସାଲୁଜା କହିଥିଲେ ଯେ ବାଚସ୍ପତିଙ୍କ ଯେହେତୁ ବିଶାଳ ହୃଦୟ ରହିଛି, ଏଭଳି ଘଟଣା ଭବିଷ୍ୟତରେ ଯେମିତି ନ ହୁଏ ଏବଂ ବାଚସ୍ପତି ମଧ୍ୟ ସେ ଦିଗରେ ଦୃଷ୍ଟି ଦିଅନ୍ତୁ ଯେ ଯେମିତି ଭାବରେ ନିରପେକ୍ଷତା, ଅବଜେକ୍ଟିଭିଟି ବଜାୟ ରହିବ। ଏବଂ ନରସିଂହ ମିଶ୍ର କାରଣ ସେ ମଧ୍ୟ ଦି ଧାଡି ହିଁ କହିଥିଲେ କେବଳ ଏ ପ୍ରସଙ୍ଗରେ ଯେ ଏଭଳି ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଏହା ଗଣତନ୍ତ୍ର ପ୍ରତି ଗଣତନ୍ତ୍ରରେ ଏଭଳି ଜିନିଷ ଗ୍ରହଣୀୟ ନୁହଁ। ତ ସେଇ ହିସାବରେ ଫୁଟେଜକୁ ଆଧାର କରିକି ହିଁ ବାଚସ୍ପତି ଦେଖିଥିଲେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ଡାକିଥିଲେ ଏବଂ ଫୁଟେଜ ଆଧାରରେ ହିଁ ନିଲମ୍ବନ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଅର୍ଥାତ୍ ନିଲମ୍ବନ କରିଥିଲେ ତିନି ବିଧାୟକଙ୍କୁ ଏବଂ କହିଥିଲେ ତୁରନ୍ତ ହାଉସ ଛାଡିବା ପାଇଁ। ଅର୍ଥାତ୍ ଯେହେତୁ ଭିତରେ ଥିଲେ ଦୁଇ ବିଧାୟକ, କାରଣ ବିଷ୍ଣୁ ସେଠି ଅନୁପସ୍ଥିତ ଥିଲେ, ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀ ଯେହେତୁ ଉପସ୍ଥିତ ଥିଲେ ଏବଂ
ସେ ଯାହା ବି ହଉ, କିନ୍ତୁ ଗଣତନ୍ତ୍ରର ପବିତ୍ର ଗୃହରେ ଏଭଳି ଯୋଉ ଆଚରଣ ଯାହାକି ଅଶୋଭନୀୟ ଏବଂ ବିଜେପି ବିଧାୟକମାନେ ଏହାର ପ୍ରତିବାଦରେ ଯେହେତୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି, ସେଥିପାଇଁ ସେମାନେ ଧାରଣା ଦେଇଛନ୍ତି, ରାଜ୍ୟପାଳଙ୍କୁ ଭେଟିବେ। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ କରୋନା ସ୍ଥିତି ହୋଇପାରେ ସଙ୍ଗୀନ, ତା ପୂର୍ବରୁ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଇଛନ୍ତି ରାତ୍ରିକାଳୀନ କଟକଣା। 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଇବାକୁ ନେଇଛନ୍ତି ନିଷ୍ପତ୍ତି। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ। ଏ 10 ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 10ରୁ ଭୋର 5ଟା ଯାଏ ଲାଗୁ ହେବ ରାତ୍ରିକାଳୀନ କଟକଣା। ନାଇଟ୍ କର୍ଫ୍ୟୁ ବେଳେ ବନ୍ଦ ରହିବ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ, କିନ୍ତୁ ଜାରି ରହିବ ଅତ୍ୟାବଶ୍ୟକ ସେବା। ଖୋଲା ରହିବ ପେଟ୍ରୋଲ ପମ୍ପ, ସିଏନଜି ସେଣ୍ଟର, ଶିଳ୍ପ ସଂସ୍ଥା, ନିର୍ମାଣ କାର୍ଯ୍ୟ ଚାଲିପାରିବ। ଯାତ୍ରୀ ପରିବହନ ପାଇଁ ଚାଲିବ ଗାଡ଼ି ଓ ଟ୍ୟାକ୍ସି।
ଖାଦ୍ୟ ପଦାର୍ଥର ହୋମ୍ ଡେଲିଭରିକୁ ଅନୁମତି ମିଳିବ। ଢାବା, ରେସ୍ତୋରାଁରୁ ପାର୍ସଲ ନେଇହେବ। ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ ଗଣମାଧ୍ୟମ ପ୍ରତିନିଧି। ରାଜ୍ୟରେ ଫେରିଲା କଣ୍ଟେନମେଣ୍ଟ। କରୋନା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି କଳାହାଣ୍ଡିରେ। କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ଓ ବୃନ୍ଦାବାହାଲ ପଞ୍ଚାୟତ ଲିମସେର ଗାଁକୁ ସର୍ଟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସର୍ଟ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ସରପଞ୍ଚ ହେମାଙ୍ଗିନୀ ରାଉତ। କରୋନାରେ ଜଣଙ୍କର ମୃତ୍ୟୁ ଏବଂ 6 ଜଣ ସଂକ୍ରମିତ ଚିହ୍ନଟ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। କଳାହାଣ୍ଡି ପରେ ଫୁଲବାଣୀରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଫୁଲବାଣୀ ସହରରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଡାକପାଲା, ମାଷ୍ଟରପଡ଼ା, କେନ୍ଦୁପତରେ କିଛି ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏନେଇ କନ୍ଧମାଳ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଡାକପାଲା ଅଞ୍ଚଳରୁ 10 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମାଷ୍ଟରପଡ଼ା ଏବଂ କେନ୍ଦୁପଦର ଅଞ୍ଚଳରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରକୋପକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ନୂଆ କଟକଣା ଜାରି କରାଯାଇଛି। ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ନାଚରେ ପୂର୍ବରୁ 50 ଜଣ ଦଣ୍ଡୁଆ ଭାଗ ନେଉଥିବା ବେଳେ ବର୍ତ୍ତମାନ କେବଳ 25 ଜଣ ଦଣ୍ଡୁଆଙ୍କୁ ନେଇ ହୋଇପାରିବ ଦଣ୍ଡନାଚ। ଏଥିସହିତ ରାତି ସମୟରେ ହେଉଥିବା ସ୍ଥାନୀୟ କଳାକାରଙ୍କୁ ନେଇ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଗତ ସପ୍ତାହରୁ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଆରମ୍ଭ ହୋଇଥିବା ବେଳେ ଯାତ୍ରାରେ ଆଉ ମାନସିକଧାରୀଙ୍କ ମୁଣ୍ଡନ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଜିଲ୍ଲାର ସମସ୍ତ ଦୋକାନୀମାନେ ପଞ୍ଚସୂତ୍ରୀ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ପଞ୍ଚସୂତ୍ର ପାଳନ କରିବେ ନାହିଁ, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବା ସହିତ ସେମାନଙ୍କ ଦୋକାନକୁ ସିଲ୍ କରାଯିବ। ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବା ସହିତ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ନିମନ୍ତେ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
ଗଞ୍ଜାମର ଯେଉଁ ପ୍ରସିଦ୍ଧ ଦଣ୍ଡ ନାଚ ଅଛି, ଏ ଦଣ୍ଡ ନାଚ ପାଇଁ ପ୍ରଥମ ଆମେ 50 ଲୋକମାନଙ୍କ ପାଇଁ ପରମିଶନ ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଏ କରୋନାର ସଂକ୍ରମଣ ଯେଉଁ ବଢ଼ୁଛି, ତାକୁ ଦେଖିକେ ଏବେ ଦଣ୍ଡ ନାଚ ଆମେ 25 ଲୋକମାନଙ୍କୁ ନେଇକି ହିଁ କରିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। 25ରୁ ଅଧିକ ଲୋକମାନଙ୍କୁ ଆମେ ଦଣ୍ଡ ନାଚ ପାଇଁ ପରମିଶନ ଦେବେ ନାହିଁ। ୟା ସହିତ ଦଣ୍ଡ ନାଚକୁ ନେଇକି ଯେଉଁ ରାତିରେ ପ୍ରୋଗ୍ରାମ ହେଉଛି, କିଛି ଓପେରା ହେଉଛି, ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ୟାକୁ ବର୍ତ୍ତମାନ ଅନୁମତି ଦିଆଯିବ ନାହିଁ। ଯେମିତି ବି ହଉ, ଆମକୁ ଗହଳି ଆଭଏଡ଼ କରିବା ପଡ଼ିବ। ୟା ସହିତ ଆପଣ ଜାଣିଛନ୍ତି, ମା ତାରା ତାରିଣୀଙ୍କର ଚୈତ୍ର ମେଳା ଆରମ୍ଭ ହେଇଯାଇଛି। ଗୋଟେ ମଙ୍ଗଳବାର ସରିଯାଇଛି, ଆଉ ନେକ୍ସଟ ମଙ୍ଗଳବାର 6 ଏପ୍ରିଲକୁ ଆସୁଛି। ତ ଏହି ମଙ୍ଗଳବାରକୁ ଏବଂ ଆଗାମୀ ଦିନରେ ଆମେ ଖାଲି ମା ତାରା ତାରିଣୀଙ୍କର ଦର୍ଶନ ଆଲାଉ କରିବେ, ଦର୍ଶନ ପାଇଁ ଆମେ ଅନୁମତି ଦେବେ, କିନ୍ତୁ ସେଠି ମନ୍ଦିର ଏରିଆରେ, ମନ୍ଦିର ପ୍ରିମାଇସେସରେ ଆମେ ମୁଣ୍ଡନ କାହାକୁ ଆଲାଉ କରିବେ ନାହିଁ।
ଆଜିଠୁ ପ୍ରତି ରବିବାର ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପ। ପ୍ରତି ରବିବାର ବନ୍ଦ ରହିବ ଭକ୍ତଙ୍କ ପାଇଁ ଦର୍ଶନ। ମନ୍ଦିରକୁ ସାନିଟାଇଜ କରାଯିବା ସହିତ ରବିବାର ବନ୍ଦ ରହିବ ଦର୍ଶନ। ଦିନକୁ ଦିନ ଯେଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତାହା ଚିନ୍ତାଜନକ। ଏନେଇ ମାସ୍କ ଏବଂ ସାମାଜିକ ଦୂରତା ବଜାୟ ରଖିବା ଦିଗରେ ଗୁରୁତ୍ୱ ଦେଉଛି ପ୍ରଶାସନ। ଲୋକେ ସଚେତନ ନହେଲେ ଆଗାମୀ ଦିନରେ କଡ଼ାକଡ଼ି ହୋଇପାରେ କଟକଣା। ଗତକାଲି ଭୁବନେଶ୍ୱରରୁ 71 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ସୁସ୍ଥ ହୋଇଛନ୍ତି। ସଙ୍ଗରୋଧରୁ 15, ସ୍ଥାନୀୟ ଅଞ୍ଚଳରୁ 56 ଆକ୍ରାନ୍ତ ବାହାରିଛନ୍ତି। ତଥାପି ଅମାନିଆ ଲୋକେ ହାଟ ବଜାରରେ କୋଭିଡ କଟକଣା ମାନୁନାହାନ୍ତି। ମହାରାଷ୍ଟ୍ରରେ କରୋନା ଅଣାୟତ୍ତ। ଗୋଟିଏ ଦିନରେ ପାଖାପାଖି 50,000 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 49,447 ନୂଆ କେସ୍ ବାହାରିଥିବା ବେଳେ 277 ଜଣଙ୍କ ଜୀବନ ଯାଇଛି। କେବଳ ମୁମ୍ବାଇରେ 9,108 ପଜିଟିଭ୍ ବାହାରିଛନ୍ତି। ପୁନେରେ 5,778, ନାଗପୁରରେ 2,853 କେସ୍ ବାହାରିଛି। ସେପଟେ 50,000 କେସ୍ ବାହାରିବା ପରେ ମହାରାଷ୍ଟ୍ରରେ ଲକଡାଉନ ଘୋଷଣା ନେଇ ସମ୍ଭାବନା ବଢ଼ିଛି।
6 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ପଶ୍ଚିମବଙ୍ଗର ତୃତୀୟ ପର୍ଯ୍ୟାୟ, ଆସାମର ତୃତୀୟ ତଥା ଶେଷ ପର୍ଯ୍ୟାୟ ଏବଂ ଏକାଥରକେ ତାମିଲନାଡୁ, କେରଳ ଓ ପୁଡୁଚେରୀରେ ନିର୍ବାଚନ ସରିବ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ତା ପୂର୍ବରୁ ଏସବୁ ରାଜ୍ୟରେ ହୋଇଛି ଜୋରଦାର ପ୍ରଚାର। ବେଙ୍ଗଲରେ ମୁହାଁମୁହିଁ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଓ ପଶ୍ଚିମବଙ୍ଗରେ ବିଜେପି ପାଇଁ କରିଛନ୍ତି ପ୍ରଚାର। ଆସାମ ତାମୁଲପୁରରେ ପ୍ରଚାର କରିଛନ୍ତି ମୋଦି।
हम आप लोगों की जिंदगी में बदलाव लाने के लिए जिंदगी खपाने वाले लोग।
ଭାରତୀୟ ରାଜନୀତିରେ ବହୁଳ ଭାବେ ବ୍ୟବହାର ହେଉଥିବା ଧର୍ମ ନିରପେକ୍ଷ ଓ ସାମ୍ପ୍ରଦାୟିକ ଶବ୍ଦ ମଧ୍ୟରେ ଫରକ ବାହାର କରିଛନ୍ତି ନରେନ୍ଦ୍ର ମୋଦି।
लॉकडाउन के दौरान बैंक खाते में के बेटों को आप बंदूक न उठानी पड़े, आपके बच्चों को जंगलों में जिंदगी न गुजारनी पड़े।
ଏକ ନିର୍ଦ୍ଦିଷ୍ଟ ବର୍ଗ ପାଇଁ କାମ କରିବା ଧର୍ମ ନିରପେକ୍ଷ ଓ ସବୁ ବର୍ଗ ପାଇଁ କାମ କରିବା ସାମ୍ପ୍ରଦାୟିକ ବୋଲି କହି କଂଗ୍ରେସ ଓ ତାର ସହଯୋଗୀ ଏଆଇୟୁଡିଏଫ୍କୁ ପିନ୍ ମାରିଛନ୍ତି ସେ।
डबल फायदा दिलाने का समाज के टुकड़े करके अपनी वोट बैंक के लिए एक टुकड़े के लिए कुछ फेंक दे, कुछ दे दे, तो दुर्भाग्य देखिए, उसको देश में सेक्युलरिज्म कहा जाता है। लेकिन अगर सबके लिए काम करे, जो भी इसके हकदार है, कोई भेदभाव बिना, कोई टिकड़े किए बिना अगर सबको देते हैं तो फिर कहते हैं ये कम्युनल है। भाइयों बहनों, हमारा तो मंत्र है सबका साथ, सबका विकास, सबका विश्वास। जब जहां पहुंचे माताएं बहनें मुझे दिखाई दी।
ଗତ 5 ବର୍ଷରେ ଆସାମର ଆଇନ ଶୃଙ୍ଖଳା ପରିସ୍ଥିତି ଖୁବ୍ ସୁଧୁରୁଛି।
इन माताओं बहनों के आशीर्वाद, माताएं बहनें, मैं आपको विश्वास दिलाता
ତେଣୁ ଏଥର ମଧ୍ୟ ଆସାମବାସୀ ଶାନ୍ତି ଚାହୁଁଛନ୍ତି, ଯେଉଁଥିପାଇଁ ସେମାନେ ପୁଣି ବିଜେପିକୁ ଭୋଟ ଦେଇ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ କରିବେ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
हूं, आपके बेटे के उनसे भी मेरा आग्रह, भाई और बहनों, डबल इंजन की सरकार आपकी जरूरतों, आपकी संवेदनशीलता को ध्यान में रखते हुए काम कर रही है। पहली बार देश में 100 से ज्यादा ऐसे जिलों पर नई ताकत से काम हो रहा है जो विकास की दौड़ में पीछे रह गए थे। जिस तरह पहले दो चरणों में आपने बीजेपी की, एनडीए की सरकार ज्यादा से ज्यादा सीटों पर विजय सुनिश्चित की है, वैसे ही आपको तीसरे चरण में भी करना है।
ପଶ୍ଚିମବଙ୍ଗରେ ଜମିଛି ନିର୍ବାଚନୀ ପ୍ରଚାର। ଏଠି ମୁହାଁମୁହିଁ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପାଖାପାଖି ଦେଢ଼ ଘଣ୍ଟା ବ୍ୟବଧାନରେ ତାରକେଶ୍ୱରରେ ହୋଇଛି ମମତା ଓ ମୋଦିଙ୍କ ରାଲି। ତାରକେଶ୍ୱର ପରେ ସୋନାରପୁରରେ ରାଲି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
नतीजे आने वाले हैं। चुनाव के मैदान में कोई कभी ईवीएम को गाली दे, कभी चुनाव आयोग को गाली दे, तो समझो उसका खेला शेष है। दीदी, हार आपके सामने है, अब इसे स्वीकार करिए।
ଆସନ୍ତା 6 ତାରିଖରେ ଏକାଥରକେ ତାମିଲନାଡୁର 234 ଆସନରେ ଭୋଟିଂ ହେବାକୁ ଯାଉଛି। ତାମିଲନାଡୁରେ ବିଜେପି ଏଆଇଏଡିଏମକେ ସହ ମେଣ୍ଟରେ ନିର୍ବାଚନ ଲଢୁଛି। ତେବେ ପ୍ରଚାର ପାଇଁ ଆଉ ମାତ୍ର ଗୋଟିଏ ଦିନ ଥିବାବେଳେ ଶେଷ ମୁହୂର୍ତ୍ତରେ ପ୍ରଚାରକୁ ଜୋରଦାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ପ୍ରାର୍ଥୀ ଖୁସବୁ ସୁନ୍ଦରଙ୍କ ପାଇଁ ପ୍ରଚାର କରିଛନ୍ତି ଶାହା। ରାଜ୍ୟରେ ଦୁର୍ନୀତି ରୋକିବାକୁ ହେଲେ ଡିଏମକେ ଓ କଂଗ୍ରେସ ମେଣ୍ଟକୁ ସରକାରଠାରୁ ଦୂରେଇ ରଖିବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି। ତାମିଲନାଡୁ ପରେ କେରଳରେ ମଧ୍ୟ ପ୍ରଚାର କରିଛନ୍ତି ଅମିତ ଶାହା। ସେପଟେ ୟୁଡିଏଫ୍ ମେଣ୍ଟ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ କେରଳରେ ରାଲି କରିଛନ୍ତି।
तमिलनाडु के सर्वांगीण विकास के लिए भाजपा, एआईडीएमके और पीएमके की सरकार ही काम कर सकती है। कांग्रेस और डीएमके की भ्रष्टाचारी पार्टियां काम नहीं कर सकती। भारतीय जनता पार्टी, एआईडीएमके और पीएमके के सभी प्रत्याशियों को, हमारे दोनों प्रत्याशियों को आप भारी बहुमत के साथ विजयी बनाइए और फिर एक बार एमजी रामचंद्रन जी की पार्टी को तमिलनाडु के अंदर भारी बहुमत से जिताइए, एनडीए की सरकार बनाइए।
6 ତାରିଖ ଅର୍ଥାତ୍ ମଙ୍ଗଳବାରରେ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀରେ ହେବାକୁ ଯାଉଛି ନିର୍ବାଚନ। ପଶ୍ଚିମବଙ୍ଗରେ ହେବ ତୃତୀୟ ପର୍ଯ୍ୟାୟ ଭୋଟିଂ। ସେହିଭଳି ଆସାମରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ। ଏକାଥରକେ ସରିବ ତାମିଲନାଡୁ, କେରଳ ଓ ପୁଡୁଚେରୀ ନିର୍ବାଚନ। କେବଳ ବାକି ରହିବ ପଶ୍ଚିମବଙ୍ଗରେ ଆଉ 5ଟି ପର୍ଯ୍ୟାୟ। Bureau report, News 18 Odia.
ପିପିଲି ଉପନିର୍ବାଚନ ପାଇଁ ଘମାଘୋଟ ପ୍ରଚାର। ପ୍ରଚାର ମଇଦାନରେ ଆଗରେ ଥିବା ବିଜେଡି ପିପିଲି ଏନ୍ଏସି ଅଞ୍ଚଳରେ କରିଛି ମାରାଥନ କ୍ୟାମ୍ପେନ୍। ବାଇକ୍ ଶୋଭାଯାତ୍ରା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ସେପଟେ ପିପିଲି ମଙ୍ଗଳପୁରରେ ସମର୍ଥକଙ୍କ ଗହଣରେ ଭୋଟ ଭିକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଡେଲାଙ୍ଗରେ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ।
କମ୍ପୁଛି ପିପିଲି ମଇଦାନ, ଉଠୁଛି ପଡୁଛି ପିପିଲି ଓ ଡେଲାଙ୍ଗ ଅଞ୍ଚଳ। ପିପିଲି ଏନ୍ଏସି ଅଞ୍ଚଳରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ସମର୍ଥକଙ୍କ ଗହଣରେ ବିଭିନ୍ନ ୱାର୍ଡ ବୁଲୁଛନ୍ତି। ରୁଦ୍ରଙ୍କ ପାଇଁ ସାରଥୀ ସାଜିଛନ୍ତି ପିପିଲି ଏନ୍ଏସି ଦାୟିତ୍ୱରେ ଥିବା ଢେଙ୍କାନାଳ ବିଧାୟକ ସୁଧୀର ସାମଲ। 16ଟି ଯାକ ୱାର୍ଡରେ ବାଇକ୍ ରାଲି ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି ରୁଦ୍ର। ପିପିଲି ଶାସନଠାରୁ ଶୋଭାଯାତ୍ରାରେ ବାହାରି ନୂଆ ଶାସନ ହାଟସାହି ବୁଲିଥିଲେ ବିଧାୟକ ସୁଧୀର ସାମଲ, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ। ପିପିଲିରେ ପୁଣି ଶଙ୍ଖନାଦ ହେବ ବୋଲି ବିଜେଡି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଗଲା ସାଧାରଣ ନିର୍ବାଚନରେ ଆମେ 1000 ଭୋଟରେ ଏନ୍ଏସିରୁ ଲିଡ୍ କରିଥିଲୁ। ଏଥର ନିଶ୍ଚିତ ଭାବରେ ଆମେ 4-5 ହଜାର ଭୋଟ ଲିଡ୍ କରିବୁ ବୋଲି ଆଶା ବିଶ୍ୱାସ ଅଛି। ଭୋଟ ବଳରେ ଆମେ ଆଗରେ ଅଛୁ ଏବଂ ଲୋକଙ୍କର ଯେଉଁ ବିଶ୍ୱାସ, ଆଶା, ଭରସା ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ଆଶା, ଭରସା, ବିଶ୍ୱାସରେ ରୁଦ୍ରପ୍ରତାପଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ।
ଶଙ୍ଖ ଚିହ୍ନ ବହୁ ସଂଖ୍ୟାରେ ଜିତିବ, ସେଥିରେ ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇକି କାର୍ଯ୍ୟକ୍ରମ କରିଛନ୍ତି, ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ଅଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍ତି। ବିଜୁ ଜନତା ଦଳକୁ ବହୁ ଭୋଟରେ ଜିତେଇବେ, ସନ୍ଦେହ ନାହିଁ।
ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସୌମ୍ୟା ମିଶ୍ର। ପିପିଲି ମଙ୍ଗଳପୁର, କୁଳଶେଖରପାଟଣା, ଦାଣ୍ଡମୁକୁନ୍ଦପୁର ପଞ୍ଚାୟତରେ ଦ୍ୱାର ଦ୍ୱାର ବୁଲି ଦଳୀୟ ପ୍ରାର୍ଥୀ ଆଶ୍ରିତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। 35 ବର୍ଷ ବଦଳରେ 3 ବର୍ଷର ସୁଯୋଗ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ଖୋଦ୍ ଆଶ୍ରିତ। ସେପଟେ ଡେଲାଙ୍ଗକୁ ଫୋକସ କରିଛି କଂଗ୍ରେସ। ଭୋଟରଙ୍କୁ ଭେଟି ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି ଦଳୀୟ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଡେଲାଙ୍ଗର ସିଂହ ପରମପୁର, ମୋଟରୀ, ଚାଇପୁର, ସୁଜନପୁର ପଞ୍ଚାୟତ ବୁଲିଛନ୍ତି ଅଜିତ।
ଜନତାଙ୍କର ଭୟମୁକ୍ତ ଶାସନ, ନିରୀହ ଗରିବ ଲୋକଙ୍କର କହିବାର ଯେତିକି ହକ୍ ରହିବ, ଗୋଟେ ବଳବାନ ଲୋକର କହିବାର ହକ୍ ରହିବ। ସମାଜରେ ସମସ୍ତଙ୍କୁ ନେଇ, ଗାଁର ଯୁବକ ବନ୍ଧୁ, ମାତୃଶକ୍ତି, ଗୁରୁଜନମାନଙ୍କୁ ସମସ୍ତଙ୍କୁ ନେଇ ବିକାଶ ଗାଁରୁ ଆରମ୍ଭ ହେବ, ଏ କଥା ଭାରତୀୟ ଜନତା ପାର୍ଟି ରଖୁଛି।
ପାଇଁ ଜନସାଧାରଣଙ୍କ ପାଇଁ, ଏଇ ଅଞ୍ଚଳବାସୀଙ୍କ ଉନ୍ନତି ପାଇଁ ପ୍ରତିଜ୍ଞା କରିଛନ୍ତି। ସେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବେ ଆଉ ଲୋକମାନେ ବି ଠିକ ବୁଝିପାରିଛନ୍ତି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହିଁ ତାଙ୍କ ପାଇଁ କାମ କରିବ।
ଆକ୍ଚୁଆଲି ଲୋକଙ୍କୁ ଯେଉଁ ଆସି ଏଠି ନେତା ହେଇ ଜିତି ସାରିଲା ପରେ ଦେଖା ଦେଉନାହାନ୍ତି ବା ଯୋଜନାକୁ ବାଟମାରଣା କରୁଛନ୍ତି ବା ପିସି ନେଉଛନ୍ତି, ଏହି ସମୟରେ ଲୋକମାନେ ତାଙ୍କୁ ଉଚିତ ଲେସନ୍ ଗୋଟେ ଦେବା କଥା।
ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ 10 ଜଣ ପ୍ରାର୍ଥୀ ଅଛନ୍ତି। ମୋଟ 15 ଜଣ ପ୍ରାର୍ଥୀ ନାମାଙ୍କନ କରିଥିବା ବେଳେ 3 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିଲା। ବାକି ଥିବା 12 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 2 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ବିଜେଡି, ବିଜେପି, କଂଗ୍ରେସ ସହ ଅନ୍ୟ 4ଟି ରାଜନୈତିକ ଦଳର ପ୍ରାର୍ଥୀ ଅଛନ୍ତି। ଏହାଛଡ଼ା 4 ଜଣ ସ୍ୱାଧୀନ ପ୍ରାର୍ଥୀ ବି ରହିଛନ୍ତି। ସିଇଓ କହିଛନ୍ତି, ପିପିଲିରେ ମୋଟ ଭୋଟରଙ୍କ ସଂଖ୍ୟା 2,29,998। ସେମାନଙ୍କ ଭିତରୁ ପୋଷ୍ଟାଲ ବାଲଟରେ ଭୋଟ ଦେବେ 1077 ଜଣ। ପୋଷ୍ଟାଲ ଭୋଟିଂ 6 ତାରିଖରୁ ଆରମ୍ଭ ହୋଇ 16 ତାରିଖ ଯାଏଁ ଚାଲିବ। ପିପିଲି ଉପନିର୍ବାଚନ ପାଇଁ 1740 ଜଣ ପୋଲିଂ ଅଧିକାରୀ ମୁତୟନ ହେବେ। ପୂର୍ବରୁ 348ଟି ବୁଥ୍ ଥିବାବେଳେ ବର୍ତ୍ତମାନ 75ଟି ବୁଥ୍ ବୃଦ୍ଧି ପାଇଛି। 102ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। 50% ବୁଥରେ ୱେବକାଷ୍ଟିଂ ହେବ ବୋଲି କହିଛନ୍ତି ସିଇଓ। କୌଣସି ବୁଥରେ 1000ରୁ ଅଧିକ ଭୋଟିଂ ହେବ ନାହିଁ।
12 ଜଣ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ଭିତରୁ 2 ଜଣ ୟା ଭିତରେ ତାଙ୍କ ନମିନେସନ ୱିଡ୍ର କରିଛନ୍ତି। ସୋ ଫାଇନାଲି 10 ଜଣ କ୍ୟାଣ୍ଡିଡେଟ୍ ଆମର ଇଲେକ୍ସନରେ ପାର୍ଟିସିପେଟ୍ କରୁଛନ୍ତି। ନିର୍ଦ୍ଦେଶ କେତେଟା ପୋଲିଂ ବୁଥରେ ଯେଉଁଗୁଡ଼ା କ୍ରିଟିକାଲ ଅଛି, ଏମିତି 26ଟା ବୁଥରେ ମାଇକ୍ରୋ ଅବଜର୍ଭର ମାନଙ୍କର ନିଯୁକ୍ତି କରାହେଉଛି।
ହାତରେ ଆଉ ଦିନ 12ଟା ବାକି। ପ୍ରଚାରକୁ ଜୋରଦାର କରି ଭୋଟରଙ୍କ ପାଖରେ ପହଞ୍ଚିବାକୁ ଲାଗି ପଡ଼ିଛନ୍ତି ତିନି ଦଳର ନେତା। ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆକୁ 5ଟି NBA award. Best news coverage Bangladeshi sex racket, best prime time show special ରିପୋର୍ଟକୁ ମିଳିଛି। ବେଷ୍ଟ କରେଣ୍ଟ ଆଫେୟାର ଶୋ ହେଉଛି ଆଇଏଲ୍ଏସ୍ ଏବଂ ଆର୍ଏମ୍ଆର୍ସି ନିର୍ଦ୍ଦେଶକଙ୍କ ସହ ଥବିର ସାମଲଙ୍କ ସାକ୍ଷାତକାର। ବେଷ୍ଟ ନ୍ୟୁଜ୍ ଆଙ୍କର ଆୱାର୍ଡ ପାଇଛନ୍ତି Swagatika Sahu. Best early prime time show ହେଉଛି ସାରା ଓଡ଼ିଶା। ଏକ୍ସଚେଞ୍ଜ ଫୋର୍ ମିଡିଆ ପକ୍ଷରୁ ପ୍ରତିବର୍ଷ ନ୍ୟୁଜ୍ ବ୍ରଡକାଷ୍ଟିଂ ଆୱାର୍ଡ ପ୍ରଦାନ କରାଯାଉଛି।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ତାତିରୁ ସାମାନ୍ୟ ଆଶ୍ୱସ୍ତି, କମିଛି ତାପମାତ୍ରା। ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ଉପତ୍ୟକାର ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ହଠାତ୍ ପାଗରେ ପରିବର୍ତ୍ତନ ଦେଖାଦେଇଛି। ଗତକାଲି 40 ଡିଗ୍ରୀ ତଳେ ରହିଥିଲା ଚାରୋଟି ସହରର ତାପମାତ୍ରା। 40.5 ଡିଗ୍ରୀ ସହିତ ମାଲକାନଗିରି ଉତ୍ତପ୍ତ ସହର ହୋଇଥିଲା। ଟିଟିଲାଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ର ତାପମାତ୍ରା 40 ଡିଗ୍ରୀ ଥିବାବେଳେ ସମ୍ବଲପୁରରେ 39.9, ଝାରସୁଗୁଡ଼ାରେ 39.6, ଭବାନୀପାଟଣାରେ 39.5 ଡିଗ୍ରୀ ଥିଲା। ବାରିପଦାରେ 39, ତାଳଚେରରେ 38.7, ଅନୁଗୁଳରେ 38.7, ସୋନପୁରରେ 38.5, ଭୁବନେଶ୍ୱରରେ 37.4 ଏବଂ କଟକର ତାପମାତ୍ରା 36 ଡିଗ୍ରୀ ଥିଲା। ଦୁଇ ଦିନରେ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। ସେପଟେ ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କୋରାପୁଟ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ କାଳବୈଶାଖୀର ଆଶଙ୍କା ରହିଛି। ଏହାକୁ ଆଖିଆଗରେ ରଖି ଏହି ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ମଧ୍ୟ 14 ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି।
ଆଗାମୀ 24 ଘଣ୍ଟାରେ ଆମର 13 ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, କୋରାପୁଟ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ଜଗତସିଂହପୁର। ସେହିପରି ଡେ 2ରେ ମଧ୍ୟ କାଳବୈଶାଖୀର ପବନ ପ୍ରଭାବ ରହିବ। ଆମର ମୁଖ୍ୟତଃ ଭାବରେ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ଅଛି। ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ସକ୍ରିୟ ରହିବ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନ ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।